ଶ୍ରୀମନ୍ଦିର ସୁରକ୍ଷାରେ ଆସନ୍ତା ୨୭ ତାରିଖରେ ଶ୍ରୀମନ୍ଦିର ବଞ୍ଚାଅ ପଦଯାତ୍ରା। ଜଗନ୍ନାଥ ସେନା ପକ୍ଷରୁ ଦିଆଯାଇଥିବା ଡାକରାକୁ ଜିଲ୍ଲା ଓକିଲ ସଂଘ ସମର୍ଥନ ଜଣାଇଥିବା ବେଳେ ସଂଘର ସମ୍ପାଦକ ବିଭୂତି ଶଙ୍କର ତ୍ରିପାଠୀ ପଦଯାତ୍ରାରେ ସାମିଲ ହେବା ନେଇ ସୂଚନା ଦେଇଛନ୍ତି। ସେପଟେ ଗତ ରବିବାର ଦିନ ଶ୍ରୀମନ୍ଦିରକୁ ଶ୍ରୀହୀନ କରୁଥିବା ରାଜ୍ୟ ସରକାରଙ୍କ ବିରୋଧରେ ଉତ୍କଳ ଛାତ୍ର ସଂଗଠନ ଶାନ୍ତିପୂର୍ଣ୍ଣ ପଦଯାତ୍ରା କରୁଥିବା ବେଳେ ସେମାନଙ୍କୁ ଜୋର ଜବରଦସ୍ତ ଉଠାଇ ନେଇଥିଲା ଜିଲ୍ଲା ପ୍ରଶାସନ। ଏପରିକି ଆନ୍ଦୋଳନରୁ ନିବୃତ୍ତ ରହିବା ପାଇଁ ଚେତାବନୀ ମଧ୍ୟ ଦିଆଯାଇଥିଲା। ହେଲେ ଟାର୍ଗେଟରେ ଥିବା ଉତ୍କଳ ଛାତ୍ର ସଂଗଠନ ସରକାରୀ ଚାପରେ ଚେପା ନ ହୋଇ ଏହି ଆନ୍ଦୋଳନରେ ସାମିଲ ହେବା ନେଇ ସୂଚନା ଦେଇଛି।
ପୁରୀ ଜିଲ୍ଲା ଓକିଲ ସଂଘ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ହେଉଥିବା ନିର୍ମାଣ କାର୍ଯ୍ୟକୁ ପ୍ରଥମରୁ ବିରୋଧ କରୁଛନ୍ତି। ନିଜେ ଯାଇକରି ଫିଲ୍ଡରେ ଅନୁସନ୍ଧାନ କରି ଦେଖିଛନ୍ତି, ପ୍ରକୃତରେ ଯେଉଁଭଳି ଭାବରେ ଖୋଳା ହେଇଥିଲା, ଏଗୁଡ଼ିକ ପାଇଖାନା ପାଇଁ ଖୋଳା ହେଇନାହିଁ। ୟାର ଭିତର ଅନ୍ତର୍ନିହିତ କଥା ଆଉ କ'ଣ ଅଛି, ବାହାରକୁ ପାଇଖାନା ବୋଲି କୁହାଯାଉଛି। ଅନୁଭବ କଲା କ'ଣ ଓକିଲମାନେ, ଆଇନଜୀବୀମାନେ ଏ ବିରୁଦ୍ଧରେ ଆନ୍ଦୋଳନ କଲେ, କୋର୍ଟ କାର୍ଯ୍ୟ ବନ୍ଦ କରିଥିଲେ ଏବଂ ମାମଲା ମଧ୍ୟ ଦୁଇ ଦୁଇଟା କରିଛନ୍ତି। ସେଥିପାଇଁ ଶ୍ରୀମନ୍ଦିର ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ଏବଂ ଜଗନ୍ନାଥ ସେନା ପକ୍ଷରୁ ପୁରୀ ଜିଲ୍ଲା ଓକିଲ ସଂଘ ନିକଟରେ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଏକ ଆନ୍ଦୋଳନକୁ ଆପଣମାନଙ୍କର ଯେଉଁ ସମର୍ଥନ, ଏ ସମର୍ଥନ ଆଜିର ନୁହଁ, ଦେଶର ସ୍ୱାଧୀନତା ମଧ୍ୟ ଓକିଲମାନେ ନେଇ ଆଣିଛନ୍ତି। ମହାତ୍ମା ଗାନ୍ଧୀଙ୍କଠୁ ମହେଶ୍ୱର ମହାନ୍ତି ପୁରୀ ପର୍ଯ୍ୟନ୍ତ ସବୁ ଓକିଲ। ତେଣୁକରି ନେତୃତ୍ୱ ସବୁବେଳେ ଓକିଲମାନେ ନିଅନ୍ତି, ଆଇନଜୀବୀମାନେ ନିଅନ୍ତି। ଆପଣମାନେ ଏ ସୋସାଇଟିର ଏଲିଟ୍ କ୍ଲାସ୍। ଆମେ ଆଶା କରୁଛୁ ଏକଦମ ଶାନ୍ତିପୂର୍ଣ୍ଣ ଭାବରେ ଏ ଆନ୍ଦୋଳନ ହେଉ। ଯଦି କିଏ ଭଣ୍ଡୁର କରିବାକୁ ଚେଷ୍ଟା କରିବ ଏବଂ ଆମକୁ ବଦନାମ କରିବା ପାଇଁ କୌଣସି ଭୁଲ କାର୍ଯ୍ୟ କରିବ, ସେଥିପାଇଁ ତାକୁ କଠୋର ଦଣ୍ଡ ଦେବା ପାଇଁ ଆମେ ପୋଲିସ ପ୍ରଶାସନକୁ ନିବେଦନ କରୁଛୁ।
ଶ୍ରୀମନ୍ଦିର ବଞ୍ଚାଅ ପଦଯାତ୍ରାକୁ ବିଭିନ୍ନ ସଂଗଠନ ବିପୁଳ ସମର୍ଥନ ଜଣାଇଥିବା ବେଳେ ଏବେ ରାଜନୈତିକ ସମର୍ଥନ ମଧ୍ୟ ମିଳିବାରେ ଲାଗିଛି। ପୁରୀ ପ୍ରସଙ୍ଗକୁ ନେଇ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଆନ୍ଦୋଳନରେ ସାମିଲ ହେବେ ବୋଲି ସୂଚନା ଦେଇଛନ୍ତି। ସେପଟେ କଂଗ୍ରେସର ବରିଷ୍ଠ ନେତା ସୁରେଶ କୁମାର ରାଉତରାୟ ଆନ୍ଦୋଳନକୁ ଖୋଲାଖୋଲି ସମର୍ଥନ କରିଥିବା ବେଳେ ପଦଯାତ୍ରାରେ ସାମିଲ ହେବା ନେଇ ସୂଚନା ଦେଇଛନ୍ତି। ଶ୍ରୀମନ୍ଦିର ସୁରକ୍ଷା ଓ ଐତିହ୍ୟକୁ ପଛରେ ପକାଇ ଚାଲିଛି ବଡ଼ ଦେଉଳର ସୌନ୍ଦର୍ଯ୍ୟକରଣ କାମ। ହେଲେ କାହା ସ୍ୱାର୍ଥରେ ଚାଲିଛି ଏସବୁ କାମ, ଆଉ କାହା ଚାପରେ ନିଦାବିଷ୍ଣୁ ସାଜିଛି ପ୍ରଶାସନ? ଏ ପ୍ରଶ୍ନ ଏବେ ରାଜ୍ୟବାସୀଙ୍କ ମନକୁ ଆନ୍ଦୋଳିତ କରୁଛି। ପୁରୀରୁ ପ୍ରିୟଦର୍ଶନ ମହାନ୍ତି ଓ ଲିନୁ ନାୟକଙ୍କ ରିପୋର୍ଟ, ବଡ଼ ଖବର।